ଫ୍ରେଣ୍ଡସ୍, ଆଜି ଆମେ ଚାରି ଭଉଣୀ ବାହାରିଲୁ ବୁଲିବାକୁ। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ କୁଆଡ଼େ ବୁଲୁଛୁ ଆଉ କ'ଣ କ'ଣ ମଜାମସ୍ତି କରୁଛୁ। ଏବେ ଆମେ ଆସିକି ପହଞ୍ଚିଗଲୁ ବିରଜା ମନ୍ଦିରରେ। ମନ୍ଦିରରେ ପହଞ୍ଚିକି ମାଆଙ୍କ ଦର୍ଶନ ସାରିକି ଆମେ କିଛି ବୁଲାବୁଲି କଲୁ। ବୁଲିବା ସହିତ ଆରମ୍ଭ ହେଇଗଲା ମାମା ବାବୁଙ୍କର ଦୁଷ୍ଟାମି। ଛୁଆଙ୍କୁ କୁଆଡ଼େ ବୁଲେଇ ନେବାଟା ହେଉଛି ଭାରି କଷ୍ଟ। ତାପରେ ଏଠି ଦୁଇ ଭଉଣୀ ବସିଗଲେ ସେଲ୍ଫି ଉଠାଇବା ପାଇଁ, କାରଣ ଏତେ ଦିନ ପରେ ଆମେ ଘରକୁ ଆସିଛୁ, ଗୋଟେ ସେଲ୍ଫି ତ ନିହାତି ହେବା ଦରକାର ନା। ତାପରେ ଏଠି ଆସିଲା ଟୋଟୋ ଗୋଟେ ଦୀପ ଧରିକି। ଦୀପ ତ ସିଏ ବନ୍ଦେଇଲା ବନ୍ଦେଇଲା, ତା ଦେହରେ ବାବୁ କହୁଛି, ମୋତେ ଟିକେ ଦେ, ମୁଁ ବି ବନ୍ଦେଇବି ଦୀପ। ତାପରେ ମୁଁ ବି ଟିକେ ପୋଜ୍ ଦେଇକି ଦୀପ ବନ୍ଦେଇଦେଲି। ଏବେ ଆମେ ଆସିକି ସମସ୍ତେ ବସିଗଲୁ ଗୋଟେ ଜାଗାରେ, ତ ଟିକେ କିଛି ଫଟୋ ଉଠେଇ ନେବା। ତ ଆମ ଗୁଡୁଲିର ପୋଜଟା ଦେଖନ୍ତୁ, କେମିତି ସେ ଫଟୋ ଉଠାଉଛି। ତାପରେ ଆରମ୍ଭ ହେଇଗଲା ମାଆଙ୍କର ଆଳତି। ମାଆଙ୍କର ଆଳତି ଦେଖି ସାରିକି ଆମେ ବାହାରିଗଲୁ ଖାଇବା ପାଇଁ। ଖାଇ ପିଇକି ତାପରେ ପଳେଇଲୁ ପାର୍କ। ପାର୍କରେ ଦେଖନ୍ତୁ, ଚୁମକିଆନି ବି ଛୋଟ ଛୁଆଙ୍କ ସହିତ କେମିତି ଦୋଳି ଖେଳୁଛି। ଛୋଟ ଛୁଆଙ୍କ ସାଙ୍ଗରେ ମିଶିକି ବଡ଼ମାନେ ବି ଛୋଟ ଛୁଆ ହେଇଯାଉଛନ୍ତି। କିଏ ଏଠି ନିଜେ ଦୋଳି ଖେଳୁଛି ତ କିଏ ନିଜ ଛୁଆକୁ ଦୋଳି ଖେଳିକି ଖୁସି ହେଇଯାଉଛି। ଇଏ ଆମର ମାମା ଟିକେ ଦୋଳି ଖେଳିଦେଲା। ଦୋଳି ଖେଳିବାର ଖୁସି ତା ମୁହଁରେ ଆପଣ ଦେଖିପାରୁଥିବେ, ସେ କେତେ ଖୁସି। ବୁଲାବୁଲି ସାରି ଆମେ ପଳେଇ ଆସିଲୁ ଘରକୁ। ଘରେ ବସିକି ଦୋସା ଖାଇଥିଲୁ। ତ ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।